ବରଗଡ଼ ଜିଲ୍ଲା ସଙ୍କୀର୍ତ୍ତନ ପରିଷଦ ଏକ ଅଭିନବ ଉପାୟରେ ଅଶ୍ଳୀଳ ଓ ଦୁଇ ଅର୍ଥ ବୋଧକ ସଙ୍କୀର୍ତ୍ତନ ପରିବେଷଣ ବନ୍ଦ କରିବାକୁ ଆଜି ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି। ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ ଓ ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡାଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ ଏକତ୍ରିତ ହୋଇ ଗାନ୍ଧୀ ଛକରୁ ପାରମ୍ପରିକ ସଂକୀର୍ତ୍ତନରେ ଖୋଳ, କରତାଳ ଓ ହରିନାମ ସଂକୀର୍ତ୍ତନ ଧ୍ୱନିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଥିଲା ନାମ ସଂକୀର୍ତ୍ତନ। ତେବେ କିଛି ସମୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା। ପରେ ଜିଲ୍ଲାପାଳଙ୍କୁ ଭେଟି ସମ୍ପ୍ରତି ଭାବଭକ୍ତିର ସଂକୀର୍ତ୍ତନ କିପରି ଅପସଂସ୍କୃତି ଆଡ଼କୁ ଯାଉଛି ଓ ଦିନକୁ ଦିନ ଅଶ୍ଳୀଳତା ବଢ଼ି ବଢ଼ି ଚାଲିଛି, ସେ ବିଷୟରେ ଦୃଷ୍ଟି ଆକର୍ଷଣ କରାଯିବା ସହ ତୁରନ୍ତ ଜିଲ୍ଲାରେ ଏଭଳି ସଂକୀର୍ତ୍ତନ ପରିବେଷଣ ଉପରେ ରୋକ ଲଗାଇବା ସହ ବନ୍ଦ କରିବାକୁ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ଜିଲ୍ଲାପାଳ ସଂକୀର୍ତ୍ତନ ପରିଷଦର ଦାବି ଗ୍ରହଣ କରିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପରିଷଦର ଉପଦେଷ୍ଟା ତଥା ବରିଷ୍ଠ ସଦସ୍ୟ ଓ ବ୍ଲକ ସଂଯୋଜକମାନଙ୍କ ମଧ୍ୟରେ ଲଲିତ ମୋହନ ପଣ୍ଡା, ରାମଚନ୍ଦ୍ର ସାହୁ, ନୀଲ ଦେବତା, ହେମସାଗର ପଟେଲ, ନାରାୟଣ ବାବା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।